ନୂଆ ସରକାର, ନୂଆ ସମ୍ଭାବନା। ଆସିବ ନିଯୁକ୍ତି, ହଟିବ ବେରୋଜଗାରୀ। ଓଡ଼ିଶାରେ ଶିଳ୍ପର ସମ୍ଭାର। 16,73,876 କୋଟିର ପୁଞ୍ଜି ନିବେଶ। ନିଯୁକ୍ତି ପାଇବେ 12,86,861 ଜଣ। ନିର୍ବାଚନ ପୂର୍ବରୁ ସରକାର ଦେଇଥିଲେ ପ୍ରତିଶ୍ରୁତି, ପ୍ରତିବର୍ଷ 12 ଲକ୍ଷ ଯୁବଙ୍କୁ ଦିଆଯିବ ନିଯୁକ୍ତି। ଆଉ ଏହି ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ମୋହନ ସରକାର। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଉତ୍କର୍ଷ ଓଡ଼ିଶାରେ ମିଳିଛି ବଡ଼ ସଫଳତା। ଏହି କନକ୍ଲେଭରେ ଯୋଗ ଦେଇଥିଲେ ଦେଶର ବଡ଼ ବଡ଼ ବ୍ୟବସାୟୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ 593ଟି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା କେଉଁ କ୍ଷେତ୍ରରେ କେତେ ପୁଞ୍ଜିନିବେଶ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ 3459 କୋଟି ଟଙ୍କାର ପୁଞ୍ଜି ନିବେଶ ସହ 760 ଜଣଙ୍କୁ ମିଳିବ ନିଯୁକ୍ତି। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣରେ 6339 କୋଟିର ପୁଞ୍ଜିନିବେଶ ସହ 19,402 ଜଣଙ୍କୁ ମିଳିବ ନିଯୁକ୍ତି। ସିମେଣ୍ଟ କମ୍ପାନୀ ପାଇଁ 42,002 କୋଟିର ପୁଞ୍ଜିନିବେଶ ସହ 21,381 ଜଣଙ୍କୁ ନିଯୁକ୍ତି ମିଳିବ। କେମିକାଲ, ପେଟ୍ରୋକେମିକାଲ ଓ ପ୍ଲାଷ୍ଟିକ କ୍ଷେତ୍ରରେ 1,21,362 କୋଟିର ପୁଞ୍ଜିନିବେଶ ସହ 65,163 ଜଣଙ୍କୁ ନିଯୁକ୍ତି ମିଳିବ। ଗ୍ରୀନ୍ ଏନର୍ଜି ଯନ୍ତ୍ରପାତି କ୍ଷେତ୍ରରେ 27,200 କୋଟିର ପୁଞ୍ଜିନିବେଶ ସହ 26,062 ଜଣଙ୍କୁ ମିଳିବ ନିଯୁକ୍ତି। ଲଜିଷ୍ଟିକ୍ ଓ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ 1,13,539 କୋଟିର ପୁଞ୍ଜିନିବେଶ ସହ 62,292 ଜଣଙ୍କୁ ମିଳିବ ନିଯୁକ୍ତି। ସେହିପରି ଭାବରେ ରାଜ୍ୟ ସରକାରଙ୍କ ସହ 539ଟି ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି ବହୁ କମ୍ପାନୀ। 16,73,876 କୋଟିର ପୁଞ୍ଜିନିବେଶ କରିବା ସହ ରାଜ୍ୟରେ ପ୍ରାୟ 12,86,861 ଜଣ ନିଯୁକ୍ତି ପାଇବେ ବୋଲି ଆଶା ରଖିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।